ମତେ ପିସିସି ସଭାପତି କର, ନହେଲେ ଦଳ ଛାଡ଼ିବେ କହିଲେ ମୋକିମ୍। ସୋନିଆଙ୍କୁ ଚିଠି ଲେଖି ଭକ୍ତ ଦାସଙ୍କୁ ଦଳରୁ ଆଉଟ୍ କରିବାକୁ ଦେଲେ ଆହ୍ୱାନ। ଭକ୍ତ ଦାସ ଥିବା ଯାଏ କଂଗ୍ରେସ ଓଡ଼ିଶାରେ ଉଠିପାରିବନି କହିଲେ ମୋକିମ୍। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମୋକିମ୍। ସୋନିଆଙ୍କୁ ଚିଠି ଲେଖି ମହମ୍ମଦ ମୋକିମ୍ ଅସନ୍ତୋଷ ଝାଡ଼ିଛନ୍ତି। ମୋକିମ୍ କହିଛନ୍ତି, ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତଙ୍କୁ 2025ରେ ନେତୃତ୍ୱ ମିଳିଛି। ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମଠାରୁ ପୁରା ଅଲଗା। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ସେ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଚିନ୍ତାଜନକ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଛି। ନୂଆପଡ଼ା ତାଙ୍କ ସଂସଦୀୟ କ୍ଷେତ୍ର ହୋଇଥିଲେ ବି ପ୍ରଦର୍ଶନ ନିରାଶଜନକ। ନିଜ ସଂସଦୀୟ କ୍ଷେତ୍ର ବିଶ୍ୱାସ କରୁନି, କର୍ମୀ ବିଶ୍ୱାସ ନ କରିବା ସ୍ୱାଭାବିକ। ସେ ଓଡ଼ିଶାରେ କଂଗ୍ରେସକୁ ନେତୃତ୍ୱ ଦେବା ଅସମ୍ଭବ ବ୍ୟାପାର। ଆଜିକା ଦିନରେ କଂଗ୍ରେସକୁ ପୁନର୍ଜୀବନ ଦରକାର। ପାରଦର୍ଶିତା ଓ ଯୋଗ୍ୟତା ଆଧାରରେ ନିଯୁକ୍ତି ସହ ଯୁବ ନେତୃତ୍ୱ ଦରକାର ବୋଲି ମୋକିମ୍ କହିଛନ୍ତି। ତେବେ ଏମିତି କେତେଦିନ ଚାଲିବ? ଦଳ କେତେଥର ବଦଳାଇବ ପିସିସି? କାହାକୁ ଦାୟିତ୍ୱ ଭାର ଦେଲେ ମିଳିବ ସମ୍ପୂର୍ଣ୍ଣ ସମର୍ଥନ? ଦେଶରେ ଦଳର ଯେଭଳି ଅବସ୍ଥା, ଓଡ଼ିଶାରେ ବି ତାଠାରୁ ଅଧିକ ସଙ୍ଗୀନ। ତେବେ ଏଭଳି ସ୍ଥିତିରେ ଦଳ କ'ଣ କରିବ? କାହା କଥା ବିଶ୍ୱାସ କରିବ? ଏବେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଚାହାନ୍ତି ମୋକିମ୍? କାହିଁକି ଭକ୍ତଙ୍କ ସହ ତାଙ୍କର ଦୁଶ୍ମନୀ? କାହିଁକି ଭକ୍ତଙ୍କ ବିରୋଧରେ ଦଳର ହାଇକମାଣ୍ଡଙ୍କୁ ଲେଖିଲେ ଚିଠି? ସେ ନିଜେ ହେବାକୁ ଚାହୁଁଛନ୍ତି କି ପିସିସି? ତାଙ୍କୁ ଦଳ ଦେଇପାରିବ କି ଦାୟିତ୍ୱ? ହାଇକମାଣ୍ଡର ବିଶ୍ୱାସଭାଜନ ହୋଇପାରନ୍ତି କି ମୋକିମ୍? ରାଜ୍ୟରେ ହିନ୍ଦୁତ୍ୱବାଦୀ ବିଜେପି ସରକାର ଥିବାବେଳେ ମହମ୍ମଦ ମୁକିମଙ୍କୁ କଂଗ୍ରେସ ପିସିସି ସଭାପତି କରି ରିସ୍କ ନେଇପାରିବ କି? ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତି ସହ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ମନରେ ରହିଛି। କେବଳ କଂଗ୍ରେସରେ ନୁହେଁ, ସାଧାରଣ ଲୋକେ ମଧ୍ୟ ଏନେଇ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ସବୁଠାରୁ ବଡ଼ ସାଧାରଣ ପ୍ରଶ୍ନ ହେଲା, କେବେ ସୁଧୁରିବ କଂଗ୍ରେସ?